ବାହାରିଲା କରୋନା ଭୂତାଣୁ ମେଡିସିନ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁର ଆଣ୍ଟିବାୟୋଟିକ୍ ମେଡିସିନ ବାହାର କରିଥିବା ଦାବି କରିଛି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। କରୋନାର ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଔଷଧକୁ ଫେବି ଫ୍ଲୁ ନାମରେ ଉପସ୍ଥାପିତ କରାଯାଇଛି। ଏହି ଫେବି ଫ୍ଲୁ ଟାବଲେଟ୍ ପିଛା 103 ଟଙ୍କା ଦରରେ ବଜାରରେ ମିଳିପାରିବ। ଗୋଟିଏ ଷ୍ଟ୍ରିପ୍ରେ 34ଟି 200 ଏମ୍ଜିର ଫେବି ଫ୍ଲୁ ଟାବଲେଟ୍ ରହିବ ଓ ଏହା 3500 ଟଙ୍କାରେ ବିକ୍ରି ହେବ। ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଔଷଧ ନିର୍ମାଣ ଓ ମାର୍କେଟିଂ ପାଇଁ ଅନୁମତି ଦେଇଛି। ଡିସିଜିଆଇର ଅନୁମତି ପରେ ହିମାଚଳ ପ୍ରଦେଶର ବଦ୍ଦିରେ ପ୍ରସ୍ତୁତ କରାଯାଉଥିବା କମ୍ପାନୀର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।